ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମା ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତୁମେ ଜାଣିଛ କି ଆମର SSC GDର ଗୋଟେ ନୋଟିଫିକେସନ୍ ଆସିଯାଇଛି, ଯାହା ପାଇଁକି ଆମେ ଆମର କ'ଣ କହିଥିଲି, ମୁଁ କାଲି କହିଥିଲି ତୁମମାନଙ୍କୁ କି ଆମେ ଆମର GDର ସବୁ PYQs ଏବେ ଆମେ ସଲ୍ଭ କରିବା ଆରମ୍ଭ କରିବା। କାହିଁକି ନା ଆମର GDର ଯେଉଁ ଏକ୍ଜାମ୍ ଥାଏ ପିଲେ, ତୁମେମାନେ ଜାଣିଥିବ, ସେଣ୍ଟ୍ରାଲ୍ ଯେଉଁ ସବୁ ଆମ ଏକ୍ଜାମ୍ ଥାଏ, ଆମ ପ୍ରିପାରେସନ୍ ପିଲେ ଆମେ ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସରୁ ହିଁ କରିଥାଉ। କାହିଁକିନା ଏକ୍ଜାମ୍ରେ ଆମର ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ହିଁ 90% ଆସିଥାଏ। ଯେଉଁମାନେ ଜାଣିଛ ତ ଭଲ କଥା, ଜାଣିନ ତ ତୁମେ ଏଇଟା ଜାଣିଯାଅ କି କାହିଁକି ଆମେ PYQ solve କରୁଛୁ। ଠିକ୍ ଅଛି? ତ ଆଜି ମୁଁ କୋଶ୍ଚିନ୍ ନେଇକି ପଳେଇ ଆସିଛି ଆମର 7 ଫେବୃଆରୀର ସିଫ୍ଟ 2ର କୋଶ୍ଚିନ୍। 20ଟା କୋଶ୍ଚିନ୍ ପିଲାମାନେ, ତାକୁ ଆମେମାନେ ଭଲ ଭାବରେ ଆମର ସଲ୍ଭ କରିବା। ଠିକ୍ ଅଛି? ତ ଚାଲ, କୋଶ୍ଚିନ୍ ନମ୍ବର 1 କ'ଣ ଦେଲା? ସେ କ'ଣ କହିଛି? ସେ ଦେଲା ପେପର ଫୋଲ୍ଡିଂର କୋଶ୍ଚିନ୍। କ'ଣ କହିଲା? A paper is folded and cut. କ'ଣ ନା ପେପର ଫୋଲ୍ଡିଂର କୋଶ୍ଚିନ୍। ପେପରଟା ଫୋଲ୍ଡ ହେଇକିନା ଏବେ ଏମିତି ଦେଖାଯାଉଛି, ହଁ କି ନାହିଁ? ତାକୁ ଯଦି ଆମେ ଏବେ ଅନଫୋଲ୍ଡ କରିଦେବା, ତାହେଲେ ସେଇଟା କେମିତି ଦେଖାଯିବ? କଥା ଏତିକି ଲେଖିଛି, କିନ୍ତୁ କ'ଣ ବୁଝିବୁ କ'ଣ କି ପେପରଟା ଗୋଟେ ଯେମିତିକି ଆମ ରୁମାଲଟାକୁ ଆମେ ଫୋଲ୍ଡ କରିକି ଥୋଇ ଦେଇଛୁ, ତାକୁ ଯଦି ଆମେ ଏବେ ଅନଫୋଲ୍ଡ କରିବା, କେମିତି ଭାବରେ ଦେଖାଯିବ, ହଁ କି ନାହିଁ? ତ ଚାଲ, କେମିତି ଦେଖାଯିବ ମୋତେ କୁହ। ଏମିତି ହେଇକି ଅଛି, ତାକୁ ଯଦି ମୁଁ ଅନଫୋଲ୍ଡ କରିବି ଥରେ, ତ ସେ କେମିତି ଦେଖାଯିବ? ସେଇ ସେମ୍ ଥିବ କି ନାହିଁ ପିଲେ କୁହ? ସେ ସେମ୍ ଥିବ ତ? ତାକୁ ପୁଣି ଅନଫୋଲ୍ଡ କରିଦେଲି, କ'ଣ ଦେଖାଯିବ? ପୁଣି ଉପରେ ଗୋଟେ ସ୍କୋୟାର ଦେଖାଯିବ। ଦେଖାଯିବ କି ନାହିଁ ପିଲେ? ପୁଣି ଅନଫୋଲ୍ଡ କଲି, ପୁରାପୁରି ଭାବରେ ସେମ୍ ଏମିତି ଦେଖାଯିବ କି ନାହିଁ ପିଲେ କୁହ? ଦେଖ, ତମକୁ ବୁଝିବା ପାଇଁ ପୁରା ସଲ୍ଭ କଲି, ନହେଲେ ମୁଁ ଦେଖନ୍ତି ଅପସନ୍କୁ, ଅପସନ୍ ଦେଖିକିନା ମୁଁ କ'ଣ କୁହନ୍ତି? ନାଇଁ, ଦେଖ, ଏଇଟା ହବ ନାହିଁ। ଓକେ, ଅପସନ୍ ଡି ହବନି, କାହିଁକି ନା ସିଏ ସାଇଡ଼୍ରେ ଅଛି, ୟାକୁ ପୁରା ସେଣ୍ଟ୍ରାଲକୁ ନେଇଯାଇଛି, ତ ଅପସନ୍ ଡି ବି ହବନି। ଅପସନ୍ ସି ତ ଦେଖ ଦେଖ ଭୁଲ କହିଦେବ, ହଁ କି ନାହିଁ? ଠିକ୍ କେଉଁଟା ହବ? ଅପସନ୍ ବି। ମୁଁ କ'ଣ କୁହେ, ତମେ ଅପସନ୍ ୱାଇଜ୍ ଯିବ। ମିରର ଇମେଜ୍ ହଉ କିମ୍ବା ୱାଟର ଇମେଜ୍ ହଉ, ଏଇସବୁ କୋଶ୍ଚିନ୍ସ ପିଲେ, ମାନେ ଏଇସବୁ ଫିଗର ଯେଉଁ ଆମେ କୋଶ୍ଚିନ୍ କରୁନା, ତୁମେ ମୋଷ୍ଟଲି ଅପସନ୍ ୱାଇଜ୍ ଯିବ। ଠିକ୍ ଅଛି? ଅପସନ୍ ଏଲିମିନେଟ୍ କରିବ, ସାଙ୍ଗେ ସାଙ୍ଗେ ଆନ୍ସର୍ଟା ଆସିଯିବ। ଆନ୍ସର୍ ଖୋଜିବନି, ଭୁଲ କେଉଁଟା ତାକୁ ଫାଷ୍ଟ ଖୋଜିଦେବ, ସାଙ୍ଗେ ସାଙ୍ଗେ ମିଳିଯିବ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା, what should come in place of the question mark in the given series based on the English alphabetical order? ସେ କହିଲା କି ନେକ୍ସଟ କ'ଣ ଆସିବ ଇଂଲିଶ ଆଲଫାବେଟିକାଲ ଅର୍ଡର। ଠିକ୍ ଅଛି? ଫାଷ୍ଟ କ'ଣ ଦେଲା? KRB, ତାପରେ MTD, then OVF and QXJH, ହଁ କି ନାହିଁ? ତ ନେକ୍ସଟ କ'ଣ ଆସିବ ଦେଖ। ଫାଷ୍ଟ କେ ର ପ୍ଲେସ୍ ଭ୍ୟାଲୁ କ'ଣ? 11, ଏମ୍ ର 13, ଓ ର 15, କ୍ୟୁ ର 17। ତାପରେ କ'ଣ ହବ? ତମେମାନେ ଦେଖୁଥିବ କ'ଣ ହେଉଛି, +2, +2, +2। ଦେନ୍ ତାପରେ କ'ଣ ହବ? 17 ପରେ ପୁଣି +2, କ'ଣ ଆସିଯିବ? 19। 19ଟା କାହାର ପ୍ଲେସ୍ ଭ୍ୟାଲୁ? ଏସ୍ ର ପ୍ଲେସ୍ ଭ୍ୟାଲୁ, ହଁ କି ନାହିଁ? 19ଟା କାହାର ପ୍ଲେସ୍ ଭ୍ୟାଲୁ? ଏସ୍ ର ପ୍ଲେସ୍ ଭ୍ୟାଲୁ। ଦେନ୍ ଆର୍ ର ପ୍ଲେସ୍ ଭ୍ୟାଲୁ କ'ଣ ଦେଇଛି? 18। ତାପରେ କ'ଣ ଦେଇଛି? 20। ତାପରେ କ'ଣ ଦେଇଛି? 22। ତାପରେ କ'ଣ ଦେଇଛି? 24। ତାପରେ ପୁଣି କ'ଣ ଦେବ? +2 ହେଇକି 26, ହଁ କି ନାହିଁ? 18, 20, 22, 24, ତାପରେ କ'ଣ ହେବ? 26, SZ, ହଁ କି ନାହିଁ? ଠିକ୍ ଅଛି। ଦେନ୍ ତାପରେ ଦେଖ, ବି ର ପ୍ଲେସ୍ ଭ୍ୟାଲ୍ୟୁ 2, ଡି ର 4, ଏଫ୍ ର 6, ଏଚ୍ ର 8। 2, 4, 6, 8। ତାପରେ କ'ଣ ଆସିଯିବ? 10 ଆସିବ। 2 ଯୋଗ 2 4, ଯୋଗ 2 6, 2 8, 2 10। 10ଟା କାହାର ପ୍ଲେସ୍ ଭ୍ୟାଲ୍ୟୁ ପିଲେ? ଜେ ର ପ୍ଲେସ୍ ଭ୍ୟାଲ୍ୟୁ। କାହାର? ଜେ ର। କ'ଣ ଅଛି? Option C, SZJ। ଠିକ୍ ଅଛି। ନେକ୍ସଟ କ'ଣ କହିଲା? 3 ନମ୍ବର କହିଲା, the position of how many letters will remain unchanged? କହିଲା କେତେଟା ଲେଟରର ପୋଜିସନ୍ ଆମର କ'ଣ ହେବ ନା ଅନଚେଞ୍ଜ ହେବ। କ'ଣ ପାଇଁ ନା if each of the letters in the word Roches is arranged in English alphabetical order. ସେ ଆମକୁ ଗୋଟେ ୱାର୍ଡ଼ ଦେଇଦେଲା। ଆମେ କାଲି ବି ଏମିତି କ୍ୱେଶ୍ଚିନ୍ କରିଛୁ, ଆଉ SSCରେ ଏମିତି କ୍ୱେଶ୍ଚିନ୍ସ ଆସେ। ଯେକୌଣସି ଏକ୍ଜାମ୍ ଦିଅ, GD ଦିଅ, CGL ଦିଅ, CHSL ଦିଅ, ଯାହା ବି ଏକ୍ଜାମ୍ ଦେବ, ଏମିତି କ୍ୱେଶ୍ଚିନ୍ସ ଆମର ଆସେ, ସବୁବେଳେ ଆସେ। ଠିକ୍ ଅଛି?
ତମେ ଟିକେ ଧ୍ୟାନ ଦେବ କି ସେ କହିଛି କ'ଣ। ସେ କ'ଣ କହିଛି? ସେ କହିଛି କି ପୋଜିସନ୍ ରିମେନ୍ ଅନଚେଞ୍ଜ କହିଛି କି ପୋଜିସନ୍ ଚେଞ୍ଜ କହିଛି, ତାକୁ ତମେ ଟିକେ ଧ୍ୟାନ ଦେବ। ସତେ କ'ଣ ନା ଆମେ ଜଲ୍ଦି ଜଲ୍ଦି କୋଶ୍ଚିନ୍ଟା ଭୁଲ ପଢ଼ିକି ଭୁଲ କରିଦେଉ। ହୁଏତ ସେ କହିଥିବ କି କେତେଟାର ପୋଜିସନ୍ ଚେଞ୍ଜ ହେଇଛି କୁହ। କେବେ କେବେ ସେ ଏମିତି ବି କୁହେ କି ଯଦି ୟାକୁ ଆମେ ଆଲଫାବେଟିକାଲ ଅର୍ଡ଼ର ଲେଖିବା, ତାହେଲେ କେତେଟା ଲେଟରର ପୋଜିସନ୍ ଚେଞ୍ଜ ହେଇଛି ବି କହିବ, ହୁଏତ କେତେଟା ଲେଟରର ପୋଜିସନ୍ ଅନଚେଞ୍ଜ ହେଇଛି, ସେ ଏଇଟା ବି ଆମକୁ କହିବ। ଠିକ୍ ଅଛି। ତ ଏଇଠି କିନ୍ତୁ କ'ଣ କହିଛି କୁହ? ସେ କହିଲା କି ଯଦି ୟାକୁ ଆମେ ଆଲଫାବେଟିକାଲ ଅର୍ଡ଼ରରେ ଆରେଞ୍ଜ କରିବା, ତାହେଲେ how many letters will remain unchanged? କେତେଟା ଲେଟରର ପ୍ଲେସ୍ ପୋଜିସନ୍ ବା ପ୍ଲେସ୍ ଆମର ଚେଞ୍ଜ ହେବ ନାହିଁ, ସେ ଆମକୁ ଏଇଟା କହିଛି। ତ ଦେଖ, ଫାଷ୍ଟ ଲେଖିଦେବା ROTCHES, ରୋଚେସ୍, ହଁ କି ନାହିଁ? ତାକୁ ଏବେ କହିଛି ଆଲଫାବେଟିକାଲ ଅର୍ଡ଼ରରେ। କାଲି କରିଥିଲୁ କ'ଣ ନା ରିଭର୍ସ ଆଲଫାବେଟିକାଲ ଅର୍ଡ଼ର, ଜେଡ୍ରୁ ଏ ପର୍ଯ୍ୟନ୍ତ ଯେଉଁଟା ବେଶୀ ଥିଲା ଭ୍ୟାଲ୍ୟୁ, ପ୍ଲେସ୍ ଭ୍ୟାଲ୍ୟୁ, ତାକୁ ଆମେ ଫାଷ୍ଟ ଲେଖୁଥିଲୁ। ଆଜି କ'ଣ ନା ଆଲଫାବେଟିକାଲ ଅର୍ଡ଼ର, ସାନରୁ ବଡ଼ କ୍ରମ ଲେଖିଦେବା। ସି ଲେଖିବା ଆଗେ। ହଁ, ସି ଲେଖିବା ଆଗେ। ସି ପରେ କ'ଣ ଆସିବ? ସି ପରେ ଇ ଆସିବ, ହଁ କି ନାହିଁ? ସି ପରେ ଇ ଲେଖିଦେଲି। ତାପରେ ଏଚ୍, ଏଚ୍ ପରେ ସି ଇ ଏଚ୍, ତାପରେ କ'ଣ ଲେଖିବି ପିଲେ? 15, ଓ, ତାପରେ 18, ତାପରେ 19, ତାପରେ 20। ଏବେ ମୋତେ କୁହ, ସେ କ'ଣ କହିଛି? ସେ କହିଛି କି କେତେଟା ଲେଟରର ପ୍ଲେସ୍ ବା ପୋଜିସନ୍ ଅନଚେଞ୍ଜ ରହିବ। ତମେ କୁହ, କେତେଟା ଲେଟରର ପୋଜିସନ୍ ଅନଚେଞ୍ଜ ଅଛି? ଦେଖ, ଆର୍ ଥିଲା, ସି ହେଲା, ଓ ଥିଲା, ଇ ହେଲା, ଟି ଥିଲା, ଏଚ୍ ହେଲା, ସି ଥିଲା, ଓ ହେଲା, H R E S S T। ସବୁ ଲେଟରର ପୋଜିସନଟା ଆମର ଚେଞ୍ଜ ହେଇଯାଇଛି। ତ ସେ କ'ଣ ପଚାରୁଛି? କେତେଟାର ଅନଚେଞ୍ଜ ହେବ? ନାଇଁ, ସବୁର ଚେଞ୍ଜ ହେଉଛି। ଆନ୍ସର କ'ଣ ହେବ? ଜିରୋ। ସବୁ ଲେଟରର ପୋଜିସନଟା ଆମର ଚେଞ୍ଜ ହେଇଯାଉଛି, ହଁ କି ନାହିଁ? ନେକ୍ସଟ କ'ଣ? କାଲି ତମକୁ ମୁଁ ଗୋଟାଏ କ୍ୱେଶ୍ଚିନ୍ ଦେଇଥିଲି ମ୍ୟାଥମେଟିକାଲ ଅପରେସନର। ମୁଁ ଆଶା କରୁଥିବି କି ସମସ୍ତେ ତାର ଆନ୍ସରଟା ମୋତେ କମେଣ୍ଟରେ ଜଣାଇଥିବ ପିଲେ। ତ ଆଜି ଦେଖ, ସେଇ କ୍ୱେଶ୍ଚିନ୍ଟା ମୁଁ ଗୋଟେ ସଲ୍ଭ କରିଦେଉଛି। ସେ ଆମକୁ କ'ଣ କହିଛି ନା what will come in place of the question mark in the following equation? ସେ କହିଲା କ୍ୱେଶ୍ଚିନ୍ ମାର୍କରେ କ'ଣ ଆସିବ ଇଫ୍ କ'ଣ ଯଦି ପ୍ଲସ୍ ଆଉ ମାଇନସ୍କୁ ଆମେ ଇଣ୍ଟରଚେଞ୍ଜ କରିବା ଆଉ ଇଣ୍ଟୁ ଆଉ ଡିଭିଜନକୁ ଆମେ ଇଣ୍ଟରଚେଞ୍ଜ କରିବା। ଠିକ୍ ଅଛି। ତ ଲେଖ, 48 ଇଣ୍ଟୁ ଜାଗାରେ କ'ଣ ଆସିଯିବ? ଡିଭିଜନ, ହଁ କି ନାହିଁ? ପୁଣି ମାଇନସ୍ ଜାଗାରେ କ'ଣ ଆସିଯିବ? ପ୍ଲସ୍। ପ୍ଲସ୍ ଜାଗାରେ କ'ଣ ଆସିଯିବ? ମାଇନସ୍। ଡିଭିଜନ ଜାଗାରେ କ'ଣ ଆସିଯିବ? ଇଣ୍ଟୁ, ହଁ କି ନାହିଁ? ହଁ ତ। ହଉ, ତ ଚାଲ ସଲ୍ଭ କରିବା। କ'ଣ? 48 ଡିଭାଇଡ଼ ବାଇ 3 କେତେ? 16। 16 ତିରି 48, 16 ପ୍ଲସ୍ 16 ଲେଖିଲି। ତାପରେ ମାଇନସ୍ କ'ଣ ହେବ? 6 ତିରି 18। 16 ବିୟୋଗ 18, 16 କଟିଯିବ, ଆଉ 2 ପୁଣି କଟିବ, କେତେ ବଞ୍ଚିବ? 14। କେତେ ବଞ୍ଚିବ? 14। ତମେ ନହେଲେ ପୁରାପୁରି ବି ସଲ୍ଭ କରିପାରିବ। ଠିକ୍ ଅଛି। କେତେ ଆସିବ ଆନ୍ସର୍? 14 ହେଲା। ନେକ୍ସଟ, ତମେ 16 16 32 କରିକି ବି 18 ମାଇନସ୍ କରିପାର, ମୁଁ ତାକୁ ଟିକେ ଶୀଘ୍ର କରିଦେଲି। ହେଲା। ନେକ୍ସଟ କ'ଣ କହିଲା? Select the correct alternative that when filled in the blanks in the same sequence will make the series logically complete. କ'ଣ କହିଲା ନା ଆଲଫାବେଟ୍ ସିରିଜର ଆମର କ୍ୱେଶ୍ଚିନ୍ଟା, ହଁ କି ନାହିଁ? ସେ କହିଲା ବ୍ଲାଙ୍କ ସ୍ପେସ୍ରେ ଆମେ କ'ଣ ଲେଖିବା ଯାହାଦ୍ୱାରା କି ଆମର ଏଇ ଯେଉଁ ସିରିଜଟା ଲଜିକାଲି କମ୍ପ୍ଲିଟ୍ ହେବ, ହଁ କି ନାହିଁ? ତମେ ଫାଷ୍ଟ ନିଜେ ଗୋଟେ ମିନିଟ୍ ଭାବ, ଚେଷ୍ଟା କର କେମିତି ଠିକ୍ ହେଉଛି, କେମିତି ହେବ, ସଲ୍ଭ କରିପାରିବା। ହଉ, ଦେଖ, କାଲି ଯେଉଁ କ୍ୱେଶ୍ଚିନ୍ କରିଥିଲୁ ସେଠି କ'ଣ ଥିଲା ନା ଗୋଟାଏ ଲେଟର ସିରିଜ୍ ବା ଗୋଟାଏ ମାନେ ଏମିତି ଦେଇଥିବ କି MNOP ହେଲା, ଗୋଟାଏ ଲେଟର କ୍ଲଷ୍ଟର କହିବା ଆମେ। କହ କି ନା ଆମେ ୱାର୍ଡ଼ କହିପାରିବାନି। କାହିଁକି ୱାର୍ଡ଼ କହିପାରିବାନି? କାହିଁକି ନା ସେ ଗୋଟାଏ ମିନିଂ ଆମକୁ ଦେଉନାହିଁ। ତ ୟାକୁ ଆମେ କ'ଣ କହୁ? ଲେଟର କ୍ଲଷ୍ଟର। ଇଏ ଗୋଟାଏଟା ଆମର ରିପିଟ୍ ହେଉଥିବ, MNOP ଏମିତି ହେଉଥାଏ ଗୋଟା, ସେଇଟା ଆମ କ୍ୱେଶ୍ଚିନ୍ ଥାଏ, ହଁ କି ନାହିଁ? କାଲି ଯେଉଁ ଆମେ କ୍ୱେଶ୍ଚିନ୍ କରିଥିଲୁ ଏମିତି ହିଁ ଥିଲା, ହଁ କି ନାହିଁ? କିନ୍ତୁ ଆଜି ସେ ଦେଖ, ତମକୁ ସେମିତି କୌଣସି ବି ଲେଟର କ୍ଲଷ୍ଟର ଦେଖ, କେ ଏଚ୍ ପରେ ଏଇଠି ଏଚ୍, କେ ପରେ ଏଇଠି ଏଚ୍ ଅଛି, କିନ୍ତୁ ଏଇଠି ମୁଁ କ'ଣ ଦେଖିଲି? କେ ପରେ ଏମ୍ ଆସିଯାଉଛି। ଏଇଠି କେ ଆଗରୁ ଏନ୍, ଏଇଠି ମୁଁ ସେମିତି କୌଣସି ବି କମ୍ବିନେସନ୍ ଦେଖିପାରୁନି, ଯେମିତିକି ମୁଁ କାଲି ଦେଖିପାରିଥିଲି। କାଲି ମୁଁ ଦେଖିଲି କି ଏଇଠି ବି ଏଲ୍ ପରେ ଓ ଅଛି, ସେଠି ବି ଏଲ୍ ପରେ ଓ ଅଛି, ତ ଠିକ୍ ଅଛି, ଏଲ୍ ପରେ ଓ ଲେଖିଦେବି। କିନ୍ତୁ ଆଜି ସେମିତି କିଛି ବି ଦେଖାଯାଉନି। ଠିକ୍ ଅଛି, ଫାଷ୍ଟ ଚେକ୍ କରିଦେବ। ଦେଖ, ଚେକ୍ କର, ଏଚ୍ ପରେ ଏଲ୍ ଅଛି, ମୁଁ ତ କେଉଁଠି ଆଉ ଏଚ୍ ପାଉବି ନାହିଁ, ଛାଡ଼। ଏଲ୍ ପରେ ଜେ, ଏଲ୍ ପରେ ଏନ୍ ପାଇଲି, ଜେ ପାଇଲି? ପାଇଲିନି। ତା ମାନେ ଲେଟର ସିରିଜ୍ ଯେମିତି କାଲି ଭଳି ହେଇଥିଲା, ସେମିତି ତ ଇଏ ହେଉନି। ତାହେଲେ ଆଉ କେମିତି ହେଉଥିବ? ଆଉ କେମିତି ହେଉଥିବ? ଆଚ୍ଛା, ମୁଁ ଦେଖିଲି ଜେ ଅଛି। କ'ଣ ମୁଁ ଏଇଠି ମୁଁ ଭାବିବି, ତାପରେ I put କରିପାରିବି କି? I, ମୁଁ ଦେଖିଲି ଜେ ଅଛି, ଜେ ଆଗରୁ କ'ଣ ମୁଁ ଆଇଟା ପୁଟ୍ କରିପାରିବି କି? ହଉ, ମୁଁ ଚେକ୍ କରି ତାପରେ ମୁଁ ଭାବିବି କେମିତି କରିପାରିବି। ଆଉ ବେଶୀ କିଛି ନଥାଏ, ତୁମେ ତାକୁ ଅପସନ୍ରୁ କରିଦେବ। ଏ ତ ତୁମେ ପୁରାପୁରି ଅପସନ୍ଟାକୁ ପୁଟ୍ କର ଆଉ ଚେକ୍ କର ହେଉଛି କି ନ ହେଉଛି। ନହେଲେ ଗୋଟାଏ ଗୋଟେ ଦେଖ, ମୁଁ ଦେଖିଲି ଦୁଇଟା ଅପସନ୍ରେ ମୋର I ଅଛି। ମୁଁ ଭାବିଲି କି I ନେଇକି ଚେକ୍ କରିବି ଥରେ, ହେଲା। I ଦେଖିଲି, ମୁଁ ଦେଖିଲି I ପରେ ଆଖପାଖରେ କେଉଁ ଲେଟରଟା ମୋତେ ମିଳୁଛି, ଆଇର ଆଖପାଖରେ ମୋତେ କେଉଁ ଲେଟରଟା ମିଳୁଛି। ମୁଁ ଦେଖିଲି I ପାଖରେ, I ପରେ କ'ଣ ଅଛି? ଜେ ଅଛି। I ପରେ ଜେ ଅଛି। ହଉ, ଫାଷ୍ଟ ଲେଖିଦିଅ କ'ଣ ନେଉଛି ମୁଁ I, ହେଲା। ଜେ ପରେ ଦେଖ, ତିନି ଛାଡ଼ିଲେ, 1, 2, 3, ତିନିଟା ଲେଟର ଛଡ଼ା ହେଇଛି। ସେମିତି ଦେଖ, 1, 2, 3, ତିନିଟା ଲେଟର ଛାଡ଼ିଦିଅ। ପୁଣି I, ଜେ ପରେ କେ ହେଉଛି। ହଉ, ପୁଣି ତିନିଟା, ଗୋଟାଏ, ଦୁଇଟା, ତିନିଟା ଛାଡ଼। କେ ପରେ ଏଲ୍ ହେଉଛି? ହଁ, ହେଉଛି। ଦେଖ, I J K L, 1, 2, 3 ଛାଡ଼ିଦିଅ। ପୁଣି କେ ଏଲ୍ ପରେ ଏମ୍ ହେଉଛି କି ନାହିଁ? ଗୋଟାଏ ସିରିଜ୍ ବନୁଛି କି ନାହିଁ? I J K L M, ହଁ କି ନାହିଁ? ଠିକ୍, I ତାହେଲେ ନେବି। ତାପରେ ଦେଖ, କେ ଦେଖ, ପୁଣି ସେମ୍ କେ ଦେଖ, କେରୁ ଚେକ୍ କର। କେ ପରେ ଗୋଟାଏ, ଦୁଇଟା, ତିନିଟା ଲେଟର ଛାଡ଼ିଦିଅ। କେ ପରେ କ'ଣ ନେବି? ଏଇଠି ମୁଁ ନେଲି ଏଲ୍, ହେଲା। ମୁଁ ନେଲି କେରୁ କ'ଣ ନେଲି? ଏଲ୍, ହେଲା। କେ ଏଲ୍, ଏଲ୍ ପରେ ତିନିଟା, ଏଲ୍ ପରେ ତିନି ଛାଡ଼ିଦେଲି, ତିନି ଛାଡ଼ିଦେଲି, 1, 2, 3, ତିନିଟା ଛାଡ଼ିଦେଲି ଲେଟର। ତାପରେ I J K L ପରେ ଏମ୍, ଏମ୍ ପରେ ଏନ୍, ଏନ୍ ପରେ ଓ, ହଁ କି ନାହିଁ? ହେଉଛି। ଦେଖୁଛ ତ, ଲେଟର ପରେ ତିନିଟା ଲେଟରକୁ ମୁଁ ଛାଡ଼ି ଦେଉଛି। ତାପରେ ପୁଣି I ପରେ କ'ଣ ଅଛି? ଜେ। ପୁଣି ଜେ ପରେ ଛାଡ଼ିଦିଅ, 1, 2, 3 ଛାଡ଼ିଦିଅ, ଜେ ପରେ କେ। ସେମିତି ହେଉଛି କି ନାହିଁ ପିଲେ? ଗୋଟାଏ ସିରିଜ୍ ହେଉଛି କି ନାହିଁ? ତ ଠିକ୍ ଅଛି, I ପରେ ମୁଁ କ'ଣ ଲେଖିଦେବି? ଏଲ୍। ମୁଁ ଲେଖିଦେଲି ଏଲ୍, ହେଲା। ହଉ, ୟା ପରେ ଆଉ ତିନିଟା ଲେଟର ଛାଡ଼ିକିନା ଆଉ ଜାଗା ନାହିଁ, ତ ମୁଁ ଆଉ ସଲ୍ଭ କଲି ନାହିଁ। ଠିକ୍, ପୁଣି ଏଚ୍ ପରେ I, I ପରେ ଏଇଠି କ'ଣ ଆସିବ? J. I L J, I L J। ଦେଖ, ଅପସନ୍ ସିରେ ଅଛି I L J. ତାପରେ ଦେଖ, ଜେ ପରେ ପୁଣି କେ, I J K ପରେ ଏଲ୍ ହେଉଛି। ତୁମକୁ ଇଚ୍ଛା ହେଲେ ତୁମେ ତାକୁ ବି ନେକ୍ସଟ ଟାଇମ୍ ପୁରାପୁରି ସଲ୍ଭ କର। ଆଉ ଗୋଟାଏ କ'ଣ ବଞ୍ଚି ଯାଇଛି? ଆଉ କେବଳ ଦୁଇଟା ବଞ୍ଚିଛି, ହଁ କି ନାହିଁ? ପୁରାପୁରି ସଲ୍ଭ କରିପାର, ନହେଲେ ଆନ୍ସର୍ ଆସିଯାଉଛି, I L J ହିଁ ହେବ, ଆଉ କିଛି ସେମିତି ନାହିଁ। ତୁମକୁ ଯଦି ଇଚ୍ଛା କି ହଁ ପୁରାପୁରି ସଲ୍ଭ କରିବି, ସଲ୍ଭ କରିବା ପରେ ଦେଖ, ଏଲ୍ ହେଲା, ଏଲ୍ ପରେ ଛାଡ଼ିଲେ କେତେ? ଗୋଟାଏ, ଦୁଇଟା, ତିନିଟା। ଏଲ୍ ପରେ ଏମ୍, ଏମ୍ ପରେ ଏନ୍, ଏନ୍ ପରେ ଓ, ହେଲା। ହଉ, ସବୁ ଲିଭେଇ ଦେଉଛି, ବୁଝା ପଡ଼ୁନଥିବ। ପୁଣି ଜେ ପରେ କେ, କେ ପରେ ଏଲ୍, ଏଲ୍ ପରେ I J K L ପରେ ପୁଣି ଏମ୍, ଏମ୍ ପରେ କେ ଏଲ୍ ଏମ୍ ଏନ୍। କ'ଣ ଟିକେ ଭୁଲ କଲି କି? ହଉ, ଦେଖ, ତମେ ସଲ୍ଭ କର ପୁରାପୁରି, ସେ ସେମ୍ ଆସିବ, ହେଲା। I L J O, ତାପରେ ଲାଷ୍ଟରେ ପି ଆସିଯିବ, ହେଲା। ଠିକ୍ ଅଛି, ତମେ ନିଜେ ସଲ୍ଭ କରିଦେବ। ମୁଁ ଆକୁ ହାଫ୍ ସଲ୍ଭ କଲି, ତମେ ତାକୁ ପୁରାପୁରି ଖାତାରେ କରିବ, ପୁରାପୁରି ସେମ୍ ସଲ୍ଭ ହେବ। ଯେମିତି କହିଲି ସେମିତି ହିଁ ସଲ୍ଭ ହେବ। I L J O ପରେ ପି, ହେଲା। କ'ଣ ଗୋଟାଏ ଲେଟର ଫାଷ୍ଟ ଓ ନେଲି, ଛାଡ଼ିଲି ତିନିଟା, I ପରେ ଜେ। ପୁଣି ଗୋଟାଏ, ଦୁଇଟା, ତିନିଟା ଛାଡ଼ିଦେଲି, ଜେ ପରେ କେ। ଗୋଟାଏ, ଦୁଇଟା, ତିନିଟା ଛାଡ଼ିଦେଲି, କେ ପରେ ଏଲ୍। ଗୋଟାଏ, ଦୁଇଟା, ତିନିଟା ଛାଡ଼ିଦିଅ, ପୁଣି ଏଲ୍ ପରେ ଏମ୍। ସେମିତି କର, ପୁରାପୁରି ସଲ୍ଭ ହେଇଯିବ। ଯେଉଁଟା ହୁଏ ସେଇଟା ହିଁ ଆନ୍ସର୍ ହେବ। ଠିକ୍ ଅଛି, ମୁଁ ଆଉ ପୁରାପୁରି ସଲ୍ଭ କରୁନି, ତମେ ସଲ୍ଭ କରିଦେବ ନିଜେ। ଠିକ୍ ଅଛି, ନେକ୍ସଟ 6 ନମ୍ବର କ'ଣ କହିଲା? କହିଲା, select the following figure among the given option that can replace the question mark in the following series. ସେ କହିଲା କି ଗୋଟାଏ ଫିଗରର ସିରିଜ୍ ଦେଇଛି, ତମେ କୁହ କ୍ୱେଶ୍ଚିନ୍ ମାର୍କରେ କ'ଣ ଆସିବ। ହଉ, ଠିକ୍ ଅଛି। ଦେଖ, ଫାଷ୍ଟ ଏଇଠି ପାଇଥିଲା ଫାଷ୍ଟରେ, ସେକେଣ୍ଡରେ କ'ଣ ହେଲା?
ପାଇଟା ଟିକେ ଆସିଗଲା କୋଉଆଡ଼େ? ରାଇଟ୍ ସାଇଡ଼କୁ ଆସିଗଲା। ତାପରେ ଏଇଠି କ'ଣ ଆସିଗଲା? ଗୋଟେ ଷ୍ଟାର। ତାପରେ ପୁଣି ଦେଖ, ପାଇଟା ଆଉ ଟିକେ ଏପଟେ ଆସିଗଲା, ଷ୍ଟାର, ଆଉ ଗୋଟେ ନୂଆ ସିମ୍ବଲଟେ ପୁଟ୍ ହେଲା। ପୁଣି ଦେଖ, ପାଇଟା ଉପରକୁ ପଳେଇଲା, ଷ୍ଟାରଟା ଏପଟେ, ସେ ଯେଉଁ ଦେଇଛି ଫୁଲ୍ ଷ୍ଟପ୍ ବା ବିନ୍ଦୁଟା ଏପଟକୁ ଆସିଗଲା। ପୁଣି ଗୋଟେ ନୂଆ ଆସିଲା କ'ଣ? ଏଚ୍। ତାପରେ କ'ଣ ହେବ ମୋତେ କୁହ? ସେଇ ପାଇଟା ଉପରକୁ ପଳେଇବ, ଷ୍ଟାର ଆସିଯିବ, ଡଟ୍ଟା ଆସିଯିବ, ଏଚ୍। ତାପରେ ନୂଆ କୌଣସି ଗୋଟେ ନୂଆ ୱାର୍ଡ଼ କିମ୍ବା ସିମ୍ବଲ ଯାହା ହେଲେ ବି ଗୋଟେ ପୁଟ୍ ହେଇଥିବ, ହଁ କି ନାହିଁ? ଦେଖ, ସେମିତି କେଉଁଠି ଅଛି? Pi star, pi star, full stop, H। ତାପରେ ନୂଆ ଗୋଟେ ହେଇଛି ଇଣ୍ଟ୍ରୋଡ୍ୟୁସ୍, କୋଉଟା? ଏଫ୍। କୋଉଟା ହବ? ଅପସନ୍ ବି। ଦେଖ, ଏଇଠି ହେଇଛି କି ନାହିଁ? ଷ୍ଟାର୍ଟିଂରେ ଆସିବା କଥା କ'ଣ? ପାଇ ଅଛି? ନାଇଁ। ଏ ହବନି। ସି ହବ? ନାଇଁ। ଷ୍ଟାର୍ଟିଂରେ କ'ଣ ଅଛି? ଏଚ୍ ହବନି। ଏଇଠି ଅଛି ଦେଖ, ପାଇ ଅଛି ଷ୍ଟାର୍ଟିଂରେ, କିନ୍ତୁ ତାପରେ କ'ଣ ଆସିବା କଥା? ଷ୍ଟାର ଆସିଛି? ନାଇଁ। ଅପସନ୍ ଡି ବି ହବନି। କୋଉଟା ହବ? Option B. ଅପସନ୍ରୁ ଏଲିମିନେଟ୍ କର, ନହେଲେ ପୁରାପୁରି ସଲ୍ଭ କର, କିନ୍ତୁ ଅପସନ୍ ଏଲିମିନେଟ୍ କରିବାଟା ଭଲ ଜିନିଷଟା, ବେଶୀ ଇଜି, ବେଶୀ ଜଲ୍ଦି ହେଇଯିବ, ଟାଇମ୍ ଆମର ବଞ୍ଚିଯିବ। ଠିକ୍ ଅଛି। 7 ନମ୍ବର କ'ଣ ଦେଲା? କହିଲା, select the option in which the given figure is embedded. ସେ କହିଲା କି ସେଇ ଅପସନ୍ ଦେଖ ଯେଉଁଠିକି ଏ ଫିଗରଟା ଆମର ଅଛି। ଦେଖ କୋଉଠି ଅଛି, ଦେଖ କୋଉଠି ଅଛି। ଅପସନ୍ ଏରେ ଅଛି କି? ନାଇଁ। ଡିରେ ତ ବିଲକୁଲ ନାହିଁ। ସିରେ ନା ଓଲଟା ହେଇକିନା ଅଛି, ସରି, ବିରେ ଓଲଟା ହେଇକି ଅଛି। ଦେଖ, ଅଛି କିନ୍ତୁ ଓଲଟା ହେଇକି ଅଛି, ହେଲା। କିନ୍ତୁ ଅପସନ୍ ସି କୁ ଆସ, ଅପସନ୍ ସି କୁ ଆସ, ଦେଖ, ହଁ, ଅପସନ୍ ସିରେ ଅଛି। ରୋଟେସନ୍ is not allowed ତଳେ ଲେଖା ହେଇଥାଏ, ଠିକ୍ ଅଛି। ଏଇଠି ଲେଖା ହେଇନି, କିନ୍ତୁ ଦେଇଥିବ rotation is not allowed, rotation କରିପାରିବ ନାହିଁ। ତମେ କହିବ କି ନାହିଁ, ସେ ଉପରେ ଅଛି ବି ଓଲଟା ହେଇକି ଅଛି କି ନାହିଁ? ରୋଟେସନ୍ is not allowed ଏମିତି ହେବ। କେଉଁଟା ହେବ? ଅପସନ୍ ସିଟା ହେବ। ଠିକ୍ ଅଛି। ନେକ୍ସଟ 8 ନମ୍ବର କ'ଣ କହିଲା? କହିଲା, what should come in place of the question mark in the given series? ସେ କହିଲା କି ଯେଉଁ ନମ୍ବର ସିରିଜ୍ର କ୍ୱେଶ୍ଚିନ୍ରେ ନେକ୍ସଟ କ'ଣ ଆସିବ କୁହ। ତ ଆମେ କ'ଣ କରୁ ପିଲେ? ଫାଷ୍ଟ ଆମେ କ'ଣ ଚେକ୍ କରୁ? ଡିଫରେନ୍ସ ହିଁ ଚେକ୍ କରୁ। ଫାଷ୍ଟ ଆମେ କ'ଣ ଦେଖୁ? ଡିଫରେନ୍ସ ହିଁ ଚେକ୍ କରୁ। 18ରୁ 55, 15ରୁ 8 ଗଲେ 7, 4ରୁ 1 ଗଲେ 3, 37। 55ରୁ 89, 9ରୁ 5 ଗଲେ କେତେ? 4। 8ରୁ 5 ଗଲେ 3, 34। 89ରୁ 120, 10ରୁ 9 ଗଲେ 1, 11ରୁ 8 ଗଲେ 3। 120ରୁ 148 କେତେ ହେଇଛି? କେତେ ବଢ଼ିଛି କୁହ? 28 ବଢ଼ିଛି। ଏସବୁ ବଢ଼ି ବଢ଼ି ଯାଉଛି, ହଁ କି ନାହିଁ? ଫାଷ୍ଟ 37 ବଢ଼ିଲା, ତାପରେ -3 କଲେ 34 ବଢ଼ିଲା, ତାପରେ -3 କର 31 ବଢ଼ିଲା, ପୁଣି -3 28 ବଢ଼ିଲା, ତାପରେ କ'ଣ ହେବ? 28ରୁ -3 25 ବଢ଼ିବ। କେଉଁଠିରେ ଆଡ଼୍ ହେବ 25ଟା? 25 ଆଡ଼୍ ହେବ। କ'ଣ ହେବ? ଆଡ଼୍ ହେବ। 25 ଆଡ଼୍ ହେବ କେଉଁଠି? 148ରେ। 148 ପ୍ଲସ୍ 25, 8 5 13, 1 4 2 6 1 7, 173, ଅପସନ୍ ସି। ଠିକ୍ ଅଛି। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, କ'ଣ କହିଲା? ବ୍ଲଡଲେସ୍, ସରି, କ'ଣ କହିଲା ଆମର? ସିଟିଂ ଆରେଞ୍ଜମେଣ୍ଟ। ସିଟିଂ ଆରେଞ୍ଜମେଣ୍ଟ କ'ଣ କହିଲା? ହେଲା, eight people are sitting in two parallel rows containing four people each in such a way that there is equal distance between adjacent persons. କହିବାକୁ କ'ଣ ଚାହୁଁଛି ସେ? କହୁଛି ଦୁଇଟା ଧାଡ଼ିରେ ବା ଦୁଇଟା ପାରାଲାଲ ରୋରେ ଲୋକ ବସିଛନ୍ତି, ହେଲା। ସେମାନେ ପରସ୍ପରକୁ ଫେସ୍ କରିଛନ୍ତି, ତାଙ୍କ ମଝିରେ ସେମ୍ ସ୍ପେସ୍ ଅଛି। କିଛି ଜଣ ସାଉଥ ଆଡ଼େ ଫେସ୍ କରିଛନ୍ତି, କିଛି ଜଣ ନର୍ଥ ଆଡ଼େ ଫେସ୍ କରିଛନ୍ତି, ହଁ କି ନାହିଁ? ଏଇଟା କହୁଛି ତ। ହଉ, ତ ଫାଷ୍ଟ ଆମେ କିନ୍ତୁ କ'ଣ ଲେଖିବା? ଯେଉଁମାନେ ସାଉଥରେ ଫେସ୍ କରିଛନ୍ତି ପିଲେ, ସାଉଥ ପାଇଁ ଆମେ ଟିକେ ଲେଖିଦେବା ଆଗରୁ। କ'ଣ ଲେଖିଦେବା? ଯେମିତିକି ନର୍ଥରେ ଫେସ୍ କଲେ ଏଇଟା ଆମର ରାଇଟ୍ ହେଇଯାଉଛି, ରାଇଟ୍ ହେଉଛି ଏଇଟା ତ, ଏଇଟା ହେଉଛି ଆମର ଲେଫ୍ଟ। ସେମିତି ସାଉଥକୁ ଫେସ୍ କଲେ ଏଇଟା ଆମର କ'ଣ ହେଇଯାଉଛି? ଲେଫ୍ଟ, ଏଇଟା ହେଉଛି ଆମର ରାଇଟ୍। ଫାଷ୍ଟ ତାକୁ ଟିକେ ଆମେ କ୍ଲିୟର କରିକି ଲେଖିଦେବା। ହଉ, ଠିକ୍। ତାପରେ ଦେଖ କ'ଣ କହିଛି ନା, in row 1 G, L, O and F are seated and all of them are facing south. କେଉଁମାନେ ସାଉଥ ଫେସ୍ କରୁଛନ୍ତି? G, L, O, F। ଲେଖିଦେବ ଟିକେ ସାଇଡ଼୍ରେ, ହେଲା। ତାପରେ ନର୍ଥକୁ କେଉଁମାନେ? B, E, S are seated and all of them are facing କ'ଣ? ନର୍ଥ। B, E, S, T ଲେଖିଦେଲା।
ଟିକେ କ'ଣ ସୁବିଧା ହେଇଯିବ, ନହେଲେ କନଫ୍ୟୁଜ୍ ହେଇଯିବ। ତୁମେ ଏଇଠି ଆକୁ ପଢ଼ିବ, ପୁଣି ତାଙ୍କୁ ଖୋଜିବ କି ସେ କେଉଁ ରୋରେ ଅଛି, ସମୟ ପଳେଇବ, କନଫ୍ୟୁଜ୍ ତମେ ହେବ। ବେଟର୍ କି ସାଇଡ଼୍ରେ ବାସ୍ ଲେଖିଦିଅ। ଆଗେ ଲେଫ୍ଟ ରାଇଟ୍ ଲେଖିଦେବ, ପୁଣି ତାଙ୍କୁ ବି ସାଇଡ଼୍ରେ ଲେଖିଦେଇଥିବ, ନହେଲେ ଖୋଜିଲା ବେଳକୁ ପୁଣି ଟିକେ କନଫ୍ୟୁଜନ୍ ହେଇଯାଏ ଏକ୍ଜାମ୍ରେ ଏଇ ଟାଇମ୍ରେ। ଠିକ୍ ଅଛି, ତ ଏବେ ଚାଲ କୋଶ୍ଚିନ୍ ଦେଖିବା। କ'ଣ କହିଲା? Thus each person faces another person from the other row. ସେ କହିଲା କି ହଁ, ପରସ୍ପରକୁ ସେମାନେ ଫେସ୍ କରୁଛନ୍ତି। ହଉ, ତାପରେ କହିଲା no one sits to the left of S. କହିଲା କି ଏସ୍ର ବାଁରେ କେହି ବସୁନାହାନ୍ତି। ଦେଖ, ଏସ୍ କେଉଁଠି ବସୁଛି? ସାଉଥ ଆଡ଼େ ବସୁ, ନର୍ଥ ଆଡ଼େ ମୁହଁ କରିକି ବସୁଛି ତ। ଆଉ କହିଲା କି ଏସ୍ର ବାଁରେ କେହି ବସିବେ ନାହିଁ। ତା ମାନେ କ'ଣ? ତା ମାନେ ଏସ୍ ପୁରାପୁରି ବାଁରେ ବସିବ। ବସିବ ତ? ହଁ, ବସିବ। ଲେଖିଲେ ଦେଖ, ମୁଁ ଲେଖିଥିଲି ଷ୍ଟାର୍ଟିଂରୁ ଲେଫ୍ଟ ରାଇଟ୍ ଲେଖିଥିଲି ବୋଲେ ମୋର ସୁବିଧା ହେଲା। ମୁଁ ସାଙ୍ଗେ ସାଙ୍ଗେ ବୁଝିଗଲି କି ହଁ, ଲେଫ୍ଟରେ ବସିବ, ନର୍ଥରେ ଫେସ୍ କରିବ ଏଇଠି। ତମେ ଯଦି ଲେଖିନଥିବ, ତମେ ଫାଷ୍ଟ ଭାବିବ ସେ କେଉଁ ଲାଇନ୍ରେ ବସିବ, ସେ ନର୍ଥକୁ ଫେସ୍ କଲେ ସମୟ ଯିବ। ବେଟର୍ କ'ଣ ନା ଫାଷ୍ଟ ଟିକେ ଲେଖିଦେଇଥିବ, ହେଲା ତମକୁ ସୁବିଧା ହେବ। ଦେନ୍ କ'ଣ କହିଲା? No one sits to the left of L. କହିଲା ଏଲ୍ର ଲେଫ୍ଟରେ କେହି ବସନ୍ତି ନାହିଁ। ତା ମାନେ କ'ଣ? ନିଜେ ସମ୍ପୂର୍ଣ୍ଣ ଲେଫ୍ଟରେ କିଏ ବସିବ? ଏଲ୍ ବସିବ। ହଁ କି ନାହିଁ? ହଁ। ଦେନ୍ ଏଇ ଯେଉଁ ଲାଇନ୍ଟା ଟିକେ ଏକ୍ସଟ୍ରା ହେଇଯାଇଛି, ଆକୁ କାଟ। ଓନ୍ଲି ଆକୁ ପଢ଼। Only one person sits between T and S. କହିଲା ଟି ଆଉ ଏସ୍ ମଝିରେ କେବଳ ଜଣେ ବସିବେ। ଟି ଆଉ ଏସ୍ ମଝିରେ କେବଳ ଜଣେ ବସିବେ। ଠିକ୍ ଅଛି। ତାପରେ the one facing E, ଯିଏ ଇ କୁ ଫେସ୍ କରିବ, the one facing E sit second to the right of L. ଯିଏ ଇ କୁ ଫେସ୍ କରିବ ସିଏ ଏଲ୍ ର ରାଇଟ୍ରେ ସେକେଣ୍ଡ। ଏଲ୍ ର ରାଇଟ୍ ଏପଟେ ଅଛି, ରାଇଟ୍ରେ 1, 2, ସେକେଣ୍ଡ ପୋଜିସନରେ ବସିବ। ଯିଏ ଇ କୁ ଫେସ୍ କରିବ ସିଏ ଏଲ୍ ର ରାଇଟ୍ରେ ସେକେଣ୍ଡରେ ବସିବ। ଏଲ୍ ର ରାଇଟ୍ରେ ସେକେଣ୍ଡ କିଏ? 1, 2। ଏଇଠି ଯିଏ ବସିବ ସିଏ ଇ କୁ ଫେସ୍ କରିବ। କାହାକୁ ଫେସ୍ କରିବ? ଇ କୁ ଫେସ୍ କରିବ। ତା ମାନେ ଇ କେଉଁଠି ବସିଗଲା? ଇ ଏଇଠି ବସିଲା, ଠିକ୍। ତ ବଞ୍ଚିଲା ଆଉ ଗୋଟେ କିଏ? ନର୍ଥକୁ ଫେସ୍ କଲା ଭିତରେ ବି। ସେ କେଉଁଠି ବସିବ? ପୁରାପୁରି ରାଇଟ୍ରେ ବସିଗଲା। ହଉ, ତାପରେ ଦେଖ କ'ଣ ଦେଲା। O sits second to the right of G. ଦେଲା ଓ ବସିବ, ଆକୁ ଲାଗୁଛି, ହଁ, ଏ ରାଇଟ୍ ହେଲା। ଦେଲା O sits second to the right of G. ଜିର ଡାହାଣରେ ସେକେଣ୍ଡ ପୋଜିସନରେ ଓ ବସିବ। ଜିର ଡାହାଣରେ ସେକେଣ୍ଡ ପୋଜିସନରେ ଓ ବସିବ। ଠିକ୍ ଅଛି। ଜି ଏଇଠି ହିଁ ବସିବ ତ? ଜି ଆଉ ଏଇଠି ବସିପାରିବ କି? ଯଦି ଜି ଏଇଠି ବସିଲା, ତା ଡାହାଣରେ ସେକେଣ୍ଡ ପୋଜିସନ୍ ଆଉ ହେବ କି? ହେବନି। ସେଥିପାଇଁ ମୁଁ କହିଲି ଡାଇରେକ୍ଟ କି ଜି ଏଇଠି ବସିଲେ ତାର ଡାହାଣରେ ସେକେଣ୍ଡ ପୋଜିସନରେ କିଏ ବସିବ? ଓ ବସିବ। ଠିକ୍ ଅଛି। ଆଉ ଗୋଟେ କିଏ ବଞ୍ଚିଗଲା ଏଇଠି? ଏଫ୍ ବଞ୍ଚିଗଲା। ହେଲା। ତ କହିଲା କ'ଣ ନା which of the following represents both people sitting at extreme ends of the row? କହିଲା ୟା ଭିତରୁ କୋଉଟା କହିବ, which of the following represents both people sitting at the extreme ends of the row? ସେ କହିଲା କି ଏମିତି ଦୁଇଟା କୁହ ଅପସନ୍ ଯେଉଁମାନେ କି ଏକ୍ସଟ୍ରିମ୍ ଏଣ୍ଡ, ପୁରାପୁରି ଏଣ୍ଡରେ ଅଛନ୍ତି। କିଏ କିଏ ଏକ୍ସଟ୍ରିମ୍ ଏଣ୍ଡରେ ଅଛନ୍ତି କୁହ। ଅପସନ୍ ଏ ଦେଲା ଜି ଆଉ ଏସ୍। ଏସ୍ ଏକ୍ସଟ୍ରିମ୍ ଏଣ୍ଡରେ ଅଛି ବଟ୍ ଜି ନାହିଁ। ଦେଲା ଓ ଏଣ୍ଡ ବି। ହଁ, ଓ ଗୋଟା ଏକ୍ସଟ୍ରିମ୍ ଏଣ୍ଡରେ ଅଛି, ବି ବି ଏକ୍ସଟ୍ରିମ୍ ଏଣ୍ଡରେ ଅଛି, ଇଏ ହେଇପାରିବେ। ଅପସନ୍ ସି ଦେଖିଦିଅ, ଓ ଏଣ୍ଡ ଟି। ଓ ହବ କିନ୍ତୁ ଟି ହବନି। ପୁଣି ଏଲ୍ ଏଣ୍ଡ ଇ। ହଁ, ଏଲ୍ ଗୋଟେ ଏଣ୍ଡରେ ଅଛି କିନ୍ତୁ ଇ ଏଣ୍ଡରେ ନାହିଁ। ତ କିଏ ହେବେ ଏକ୍ସଟ୍ରିମ୍ ଏଣ୍ଡରେ ଅଛନ୍ତି? ଓ ଆଉ ବି। ଠିକ୍ ଅଛି। ନେକ୍ସଟ କ'ଣ ଦେଲା? 10 ନମ୍ବର କହିଲା in a coded language trip is coded as. ଟ୍ରିପ୍କୁ coded କରାଯାଇଛି କେଉଁଥିରେ ନା hash, at the rate, and ଆଉ ଡୋଲାର। ହେଲା। ତାପରେ and part, PART, part is coded as କ'ଣ ଦେଇଛି ନା ଏଣ୍ଡ, ଆଟ୍ the rate ଆଉ ହ୍ୟାସ୍। ସେ ପଚାରିଲା କ'ଣ ଦେନ୍ what is the code for A? ତାହେଲେ ଏ ପାଇଁ କୋଡ଼୍ କ'ଣ ହେବ? ଆମେ କ'ଣ କରୁ? ଯାହା ବି କମନ୍ ଅଛି ତାକୁ ଫାଷ୍ଟ କାଟିଦେବା, ହଁ କି ନାହିଁ? ସେ ପଚାରିଲା କି ଏ ପାଇଁ କୋଡ଼୍ କ'ଣ ହେବ। ଫାଷ୍ଟ ଦେଖ କମନ୍ କ'ଣ କ'ଣ ଅଛି। ଦେଖ, PRT ଏଇଠି ଅଛି, PRT ଏଇଠି ବି ଅଛି।
ତ ଯଦି ଏସବୁ କମନ୍ କାଟିଦେବା, ତାହେଲେ ଆମେ ପାଇଯିବା ଏ ପାଇଁ ଗୋଟେ କୋଡ଼୍ ପାଇଯିବା କି ନାହିଁ? ହଁ, ପାଇଯିବା। ତ ଠିକ୍ ଅଛି, କ'ଣ କ'ଣ କମନ୍ ଅଛି ତାକୁ ଫାଷ୍ଟ କାଟିଦିଅ। ହ୍ୟାସ୍ ଅଛି, ହଁ, ହ୍ୟାସ୍ କାଟିଦେଲି। At the rate, at the rate କାଟିଦେଲି। ତାପରେ ଏଣ୍ଡ ବି ଅଛି, ଏଣ୍ଡ ବି କାଟିଦେଲି। ବଞ୍ଚିଲା କ'ଣ? ଏ ସିମ୍ବଲଟା। ଏଇଟା କାହା ପାଇଁ ହେଇଯିବ ତାହେଲେ କୋଡ଼୍? ଇଏ ହେଇଯିବ ଏ ପାଇଁ କୋଡ଼୍। ଠିକ୍ ଅଛି, option C. Next, 11 number blood relation କ'ଣ କହିଲା? ସେ ଆମକୁ କୋଡ଼ିଂରେ କିଛି ଦେଇଛି। ତାପରେ ସେ ପଚାରିଲା କ'ଣ? ଯଦି ଏ ପ୍ଲସ୍ ବିର ମାନେ ହେଲା A is the daughter of B, A minus B means A is the brother of B, ତାହେଲେ ଏସବୁ କୋଡ଼ିଂକୁ ନେଇକି ତମେ କୁହ, how is G related to E? G କେମିତି ଭାବରେ ରିଲେଟେଡ୍ ହେବ କାହାକୁ? ଇ କୁ। If କ'ଣ? If E plus F, E plus F ମାନେ କ'ଣ? E is the daughter of F. ତାପରେ F cross G, F cross G ମାନେ କ'ଣ? F is the sister of G. ତାପରେ ଜି ମାଇନସ୍ ଏଚ୍ ମାନେ କ'ଣ? G is the brother of H. G minus H ମାନେ ଜି ହେଲା ଭାଇ କାହାର? ଏଚ୍ର। ଏଚ୍ ଡିଭାଇଡ଼ I ମାନେ କ'ଣ? H is the son of I. H କ'ଣ? ଏଚ୍ ମାଇନସ୍ I ମାନେ H is the son of କ'ଣ? I. ପଚାରିଲା କ'ଣ? Then how is G related to E? ତାହେଲେ ଜି ଇର କ'ଣ ହବ? ଜି ଇର କ'ଣ ହବ? ଦେଖ, କ'ଣ ହବ? ଇର ମାର ଭାଇ, ମଦର୍ସ ବ୍ରଦର, ମାର ଭାଇ, ମଦର୍ସ ବ୍ରଦର। ଠିକ ଅଛି। ନେକ୍ସଟ, ଗୋଟାଏ କୋଶ୍ଚିନ୍ ସିଟିଂ ଆରେଞ୍ଜମେଣ୍ଟ ତମକୁ ମୁଁ ବୁଝେଇଲି ପିଲେ, ଆଉ ଗୋଟାଏ କୋଶ୍ଚିନ୍ ତମେ ମାନେ କରିବ, କରିବାକୁ ଚେଷ୍ଟା କରିବ ଆକ୍ଚୁଆଲି ହେଲା। କରି ହବ ଯଦି ଠିକ୍ ଅଛି, ନ ହବ ଯଦି ସମସ୍ତେ କମେଣ୍ଟରେ କହିବ। ନେକ୍ସଟ କ୍ଲାସ୍ରେ ଫାଷ୍ଟ ଏଇ କୋଶ୍ଚିନ୍ଟାକୁ ବୁଝେଇବି। ଯେଉଁ ତମକୁ କମେଣ୍ଟ ଦେଖିବି, ତାପରେ ତୁମକୁ ବୁଝେଇବି। ଯଦି କାଲି ତୁମେମାନେ ମୋତେ କମେଣ୍ଟ ଜଣେଇଦେବ, ତାହେଲେ ମୁଁ ନେକ୍ସଟ କ୍ଲାସ୍ରେ ଆକୁ ନେଇକିନା ଆସିବି। ଠିକ୍ ଅଛି? ଯଦି ହବ ହେଲେ ଠିକ୍ ଅଛି, ନ ହବ ହେଲେ କମେଣ୍ଟରେ ମୋତେ ଜଣେଇବ। ନେକ୍ସଟ କ'ଣ କହିଲା ନା ଡାଇସ୍ରେ କ୍ୱେଶ୍ଚିନ୍ କ'ଣ କହିଲା? Two different positions of the same dice are given below. ଗୋଟେ ଲୁଡୋ ଗୋଟିର ପୋଜିସନ୍ସ ଦେଇଛି ବା ହଁ ଫେସେସ୍ ଦେଇଛି। କ'ଣ କହିଲା? Then which of the number on the face opposite to the face containing 12? କହିଲା 12ର ଅପୋଜିଟ୍ରେ କେଉଁ ଫେସ୍ଟା ଅଛି, ହଁ କି ନାହିଁ? ଦେଖ, ଏଇ ଯେଉଁ ଲୁଡୋ ଅଛି, ଏଇ ଯେଉଁ ହଁ ଅଛି ଡାଇସ୍ ଗୁଡ଼ା, ଏଇଠି ବି 8 ଅଛି, ଏଇଠି ବି 8 ଅଛି, ଏଇଠି ବି 9 ଅଛି, ଏଇଠି ବି 9 ଅଛି। ଦେଖିବାକୁ ଗଲେ ଦୁଇଟା ଫେସ୍ ଆମର ସମାନ ହେଇଯାଉଛି। ତାହେଲେ ଆମେ କ'ଣ ଜାଣିଛୁ? ଯେଉଁଗୁଡ଼ା ବଞ୍ଚିବ ସେମାନେ ପରସ୍ପରର ଅପୋଜିଟ୍ ହେଇଯିବେ, ଆମେ ଜାଣିଛୁ, ହଁ କି ନାହିଁ? ଇଏ ବି ଗୋଟାଏ ରୁଲ୍ ଆମ ଡାଇସ୍ର, ହଁ ତ? ତାହେଲେ କ'ଣ ହବ? 12ର ଅପୋଜିଟ୍ରେ କିଏ ଆସିଯିବ? 7। କିଏ ଆସିଯିବ? 7, option C. ଏସବୁ ଗୋଟାଏ ଗୋଟାଏ ଆମ ଡାଇସ୍ର ରୁଲ୍ ଥାଏ କି ନାହିଁ? ଯଦି ଗୋଟେ ଡାଇସ୍ର ଏଇଠି ଏଇ ଯେଉଁ ଦୁଇଟା ଫେସ୍ରେ ଯେଉଁ ନମ୍ବର ଅଛି, ଆର ଡାଇସ୍ରେ ବି ସେମ୍ ଅଛି ନମ୍ବର, ତାହେଲେ ଯେଉଁମାନେ ବଞ୍ଚିବେ ସେମାନେ କ'ଣ ହେଇଯିବେ? ପରସ୍ପରର ଅପୋଜିଟ୍। 8 9 ଅଛି ଏଠି ବି, ଏଇଠି ବି 8 ଆଉ 9 ଅଛି। ତାହେଲେ ଯିଏ ବଞ୍ଚିଗଲା କିଏ? 7 ଆଉ 12, ସେମାନେ କ'ଣ ହେଇଯିବେ? ପରସ୍ପରର ଅପୋଜିଟ୍ ହେଇଯିବେ, ହଁ କି ନାହିଁ? କ'ଣ ହବ? Option C, 7। 14 number କ'ଣ ଦେଲା? ଦେଲା DGHK, DGHK is related to ADEH in a certain way based on the English alphabetical order. ତାପରେ କହିଲା in the same way, ଯୋଉ ଭଳି ଭାବରେ କି MQTU is related to କାହା ସାଙ୍ଗରେ ନା JNQR ହେଲା। To which of the following is HL? ସେ ପଚାରିଲା କ'ଣଟା? ତାହେଲେ HLQR କାହା ସାଙ୍ଗରେ ରିଲେଟେଡ୍ ହବ ସେଇଭଳି ଭାବରେ ହେଲେ। ଆଚ୍ଛା କୁହ, ଡିଟା କ'ଣ ହେଉଛି? ଏ ହେଉଛି। 4ଟା 1 ହେଉଛି, କେତେ ହେଉଛି? -3, ହଁ ହେଉଛି। ଏମ୍ ଦେଖ, 13 କେତେ ହେଉଛି? ଜେ କେତେ? 10 କେତେ ହେଉଛି? -3 ହେଉଛି, ହଁ ହେଉଛି। ଏଚ୍ କୁହ କେତେ? HLQR ରେ ଏଚ୍ଟା କେତେ? 8 କେତେ ହେବ? -3। -3 ହେଲେ କେତେ ହେବ? 5। 5 ଇ କାହାର? ଇର ଭ୍ୟାଲ୍ୟୁ କେଉଁଠି ଅଛି? ଇ କେବଳ ଅପସନ୍ ସିରେ ଅଛି। ଇ କ'ଣ ଅଛି? EINO। ମୁଁ ଆଉ ସଲ୍ଭ କରିବି ନାହିଁ, ଏତିକିରେ ଆନ୍ସର୍ ଆସିଗଲା, EINO। ବୁଝିପାରିଲ? ପୁରାପୁରି ସଲ୍ଭ କରିବାକୁ ପଡ଼େ ନାହିଁ। ନେକ୍ସଟ କହିଲା based on the English alphabetical order, three of the following four letter clusters are alike. ସେ କହିଲା କୋଉଟା ଅଲଗା ହବ, ଓଡ୍ ୱାନ୍ ଆଉଟ୍ କର। ଆମେ କ'ଣ କରୁ? ଏକା ସାଙ୍ଗେ ଚେକ୍ କର ଅପସନ୍ରୁ ହିଁ। ବି ପରେ ସି ଛାଡ଼ିକି ଡି, ଡି +1 ହେଇଛି। ତାପରେ ଡିରୁ ଇ ଏଫ୍ ଜି କେତେ ହେଇଛି? +3 ନା, ସରି, +2 +3 +2 +3। ଏମ୍ରୁ ଚେକ୍ କର, 13ରୁ 15 +2। ହଉ, 15 17 କେତେ? +2। ହଉ, ପୁଣି ଇରୁ ଚେକ୍ କର, ଇରୁ ଜି +2, ଜିରୁ ଜେ, ଜି କେତେ? 7, ଜେ କେତେ? 10, +3। ପୁଣି ଆକୁ ଚେକ୍ କରିଦିଅ, କ୍ୟୁରୁ 17, କ୍ୟୁରୁ 19, ସରି, କ୍ୟୁ 17, ଏସ୍ ହେଲା 19 ହେଲା, କେତେ ହେଇଛି? +2। ଏସ୍ 19, ଭି 22, କେତେ ହେଇଛି କୁହ? 19ରୁ 22 +3। ଆଚ୍ଛା କୁହ ତ ଅଲଗା କେଉଁଟା ହେଲା ତାହେଲେ? Option B, M O Q +2 +2 ହେଇଛି। ହଁ ତ, ସେତିକି ତ। ତ କେଉଁଟା ହେବ? Option B. ସବୁଥିରେ +2 +3 ହେଇଛି, କେବଳ ଅପସନ୍ 2ରେ +2 +2 ହେଇଛି। ନେକ୍ସଟ 16 କ'ଣ କହିଲା? What should come in place of the question mark in the given series? ସେ କହିଲା ଏଇ ସିରିଜରେ କ୍ୱେଶ୍ଚିନ୍ ମାର୍କରେ କ'ଣ ଆସିବ କୁହ। ଦେଖ, ଫାଷ୍ଟ କ'ଣ କହିଥିଲି? ଚେକ୍ କରିବା ଡିଫରେନ୍ସ କେତେ ଆଡ଼୍ ହେଇଛି କୁହ? 10। ନେକ୍ସଟ କ'ଣ ହେଇଛି? 9 ଆଡ଼୍ ହେଇଛି। ତାପରେ ଦେଖ, 669ରୁ 677 କେତେ ଆଡ଼୍ ହେଇଛି କୁହ? 8 ଆଡ଼୍ ହେଇଛି। 9 8 17 ଥାଏ, ତ 8 ଆଡ଼୍ ହେଇଛି। ପୁଣି 677ରୁ 684, 7ରେ 7 ଆଡ଼୍ କଲେ 14 ହୁଏ, ତ କେତେ ଆଡ଼୍ ହେଇଛି କୁହ? 7 ଆଡ଼୍ ହେଇଛି। ତ ତାପରେ କ'ଣ ହେବ? 10 9 8 7, ତାପରେ କେତେ ଆଡ଼୍ ହେଇଯିବ କୁହ? ସିଧା 6 ଆଡ଼୍ ହେଇଯିବ। 6 ଆଡ଼୍ ହେଲେ କେତେ ହେବ? 684 + 6 କେତେ? 690। କେତେ? 690। Option D, 690। ଠିକ୍ ଅଛି। ନେକ୍ସଟ କ'ଣ କହିଲା? କହିଲା select the Venn diagram that best illustrates the relationship between the following classes. ସେ କହିଲା କି ରିଲେସନ୍ କୁହ କାହା ଭିତରେ? ପେଟ୍ରୋଲ କାର୍ ଆଉ ଇଲେକ୍ଟ୍ରିକ୍ ଭିତରେ କ'ଣ ରିଲେସନ୍ ଅଛି? ତମେ କୁହ କ'ଣ ରିଲେସନ୍ ଅଛି? କାର୍ଟା ଆଉ ପେଟ୍ରୋଲ ଆଉ ଇଲେକ୍ଟ୍ରିକ୍ ମଝିରେ ରିଲେସନ୍ କ'ଣ ଅଛି କୁହ? କାର୍ଟା ପେଟ୍ରୋଲରେ ବି ଚାଲିପାରିବ, ଆଜିକାଲି ଆମର ଇଲେକ୍ଟ୍ରିକ୍ ଭେହିକିଲ୍ ବି ଆସିଲାଣି। ତ କ'ଣ ଦେଖିବ? ସେ ତାଙ୍କ ଭିତରେ ପରସ୍ପରର ରିଲେସନ୍ଟା ଆମର ରହିବ, ହଁ କି ନାହିଁ? କିଛିଟା କାର୍ ଆମର ପେଟ୍ରୋଲରେ ବି ଚାଲେ, ଆଜିକାଲି ଇଲେକ୍ଟ୍ରିକାଲି ବି ସବୁ ଆକ୍ଟିଭ ହେଇକି କ'ଣ କ'ଣ ସବୁ ନୂଆ ଜିନିଷ ଆସିଲାଣି। ତ କ'ଣ ହେବ? ପେଟ୍ରୋଲ କାର୍ ଆଉ ଇଲେକ୍ଟ୍ରିକ୍ର ପରସ୍ପର ରିଲେସନ୍ ଅଛି। ତ କେଉଁଟା ଠିକ୍ ହେବ? ଅପସନ୍ ବିଟା ଠିକ୍ ହେବ, ହଁ କି ନାହିଁ? ତାଙ୍କର ପରସ୍ପର ଭିତରେ ରିଲେସନ୍ ଅଛି କି ନାହିଁ? ଅଛି ତ। ପେଟ୍ରୋଲ କାର୍ ଇଲେକ୍ଟ୍ରିକ୍ ଏମିତି ହେଇପାରିବ ତ? ହବ ତ? ଆଜିକାଲି ସବୁ ଆସିଲାଣି କ'ଣ ସବୁ, ସେ କ'ଣ ବ୍ୟାଟେରୀରେ ସବୁ ଚାଲୁଛି ସବୁ ଜିନିଷ ସବୁ, ହଁ କି ନାହିଁ? ବ୍ୟାଟେରୀ ସ୍କୁଟି ସବୁ ଚାଲୁଛି, ଗାଡ଼ି ଆସୁଛି, ତ ହବ କି ନାହିଁ? ହବ ତ। ନେକ୍ସଟ 18 ନମ୍ବର କ'ଣ କହିଲା? ଷ୍ଟେଟମେଣ୍ଟ ଦେଇଛି, କନକ୍ଲୁଜନ କହିଛି, ତମେ କୁହ କ'ଣ ହବ କୁହ। ଷ୍ଟେଟମେଣ୍ଟ କ'ଣ ଦେଲା? କହିଲା ସମ୍ ବଲ୍ସ ଆର୍, କିଛିଟା ball, some balls are toys, then all toys are କ'ଣ ନା all toys are plastic, then no plastic is water, no plastic is water. ହେଲା ଠିକ୍। ଦେନ୍ କନକ୍ଲୁଜନରେ କ'ଣ କହିଲା? ସମ୍ ବଲ୍ସ ଆର୍ ପ୍ଲାଷ୍ଟିକ୍ସ, କିଛିଟା ବଲ୍ କ'ଣ ନା ପ୍ଲାଷ୍ଟିକ୍, କିଛିଟା ବଲ୍ ପ୍ଲାଷ୍ଟିକ୍। ଠିକ୍ ହବ କି ଭୁଲ ହବ? ହଁ ହବ। ଦେଖ, କିଛିଟା ବଲ୍ ଆଉ ପ୍ଲାଷ୍ଟିକ୍ର ରିଲେସନଟା ଅଛି କି ନାହିଁ? ଅଛି ତ। ଦେଖ, କିଛିଟା ବଲ୍ ପ୍ଲାଷ୍ଟିକ୍ ହେଇପାରିବେ କି ନାହିଁ? ହେଇପାରିବେ। ତ ଠିକ୍ ହବ? ହଁ, ଠିକ୍ ହବ। Then no toy is water, ସେ କହିଲା କୌଣସି ବି ଟୟ ୱାଟର ହେଇପାରିବ ନାହିଁ। ଠିକ୍ କି ଭୁଲ? ହଁ, ଠିକ୍। କାହିଁକି? Because all toys ଆର୍, ସବୁ ଟୟ ଗୁଡ଼ା କ'ଣ କହୁଛି? ପ୍ଲାଷ୍ଟିକ୍। ଆଉ ପୁରାପୁରି ପ୍ଲାଷ୍ଟିକଟା ଆମର ରେଷ୍ଟ୍ରିକ୍ଟେଡ଼ ଅଛି କାହା ସାଙ୍ଗରେ? ୱାଟର ସାଙ୍ଗରେ। ଯେହେତୁ ପୁରାପୁରି ପ୍ଲାଷ୍ଟିକଟା ୱାଟର ସାଙ୍ଗରେ ରେଷ୍ଟ୍ରିକ୍ଟେଡ଼ ଅଛି ଆଉ ଟୟଟା ପ୍ଲାଷ୍ଟିକ୍ ଭିତରେ ଅଛି ପୁରାପୁରି ଭାବରେ, ତାହେଲେ ଟୟ ବି ୱାଟର ସାଙ୍ଗରେ କ'ଣ ହେବ? ରେଷ୍ଟ୍ରିକ୍ଟେଡ଼ ହେବ। ତ କ'ଣ ହେବ? ଇଏ ବି ଠିକ୍ ହେବ। କ'ଣ ହେବ? Both conclusion 1 and 2 follows. କ'ଣ ଦେଇଛି? କହିଲା GFBE is related to FEAD in a certain way based on the English alphabetical order. ସେ କ'ଣ ଦେଲା? ସେ ଦେଇଛି GFBE କୁ ସେ କେଉଁ ଭଳି ଭାବରେ ଲେଖିଛି ନା FEAD, ହଁ କି ନାହିଁ? ଆଚ୍ଛା ତମେ କୁହ, ଜି ରୁ ଏଫ୍ କେମିତି ହେଉଛି ପିଲେ? -1 ହେଉଛି, ହେଉଛି କି ନାହିଁ? ଜି ରୁ ଏଫ୍ କୁ ଆମର -1 ହେଉଛି। ପୁଣି ଏଫ୍ ରୁ ଇ କ'ଣ ହେଉଛି? -1। ବି ରୁ ଏ -1, ଇ ରୁ ଡି -1 ହେଉଛି ତ ପିଲେ, ହଁ କି ନାହିଁ? ହେଉଛି ତ। ଜି ରୁ ଏଫ୍ -1, ଏଫ୍ ରୁ ଇ -1। ଠିକ୍ ସେମିତି ଭାବରେ In the same way, A Z V Y, A Z V Y is related to କ'ଣ ଦେଲା ନା Z Y U X। ଏ ର ଦେଖ -1 ହେଇଛି ଜେଡ୍, ପୁଣି ଜେଡ୍ ରୁ -1 ୱାଇ, ଭି ରୁ -1 ୟୁ, ଡବ୍ଲ୍ୟୁ ରୁ -1 ଏକ୍ସ ହେଇଛି ତ, ହଁ କି ନାହିଁ? ତ ସେଇଭଳି ଭାବରେ ଆମେ କ'ଣ ଲେଖିବା? To which of the following option, ସେ କ'ଣ କହିଲା? ସି ବି ଏକ୍ସ ଏ କୁ ଆମେ କେମିତି ଭାବରେ ଲେଖିପାରିବା? ସି କୁ -1 କର, କ'ଣ ହେବ? B, B -1 A, X -1 Y, A -1 କ'ଣ ହେବ? Z, B A, sorry, X ର -1 କଲେ କ'ଣ ହେବ? W, B A W Z। କେଉଁଟା? ଅପସନ୍ ଡି ହେଲା ପିଲେ, ଠିକ୍ ଅଛି। ତ ପିଲେ, ତୁମମାନଙ୍କୁ ମୁଁ ଯେଉଁ ଆଜି ଆମର ହୋମୱାର୍କରେ ଦେଇଛି କୋଶ୍ଚିନ୍ଟା ସିଟିଂ ଆରେଞ୍ଜମେଣ୍ଟର, ତୁମମାନଙ୍କୁ ତୁମ ଦ୍ୱାରା ହେବ ଯଦି ତୁମମାନେ କମେଣ୍ଟରେ ମୋତେ ଆନ୍ସର୍ ଦେବ, ଆଉ ଯଦି ନହେଲା ତୁମେମାନେ ମୋତେ କମେଣ୍ଟରେ ଟିକେ ଜଣେଇବ। ସମସ୍ତେ ଯଦି କହିବ କି ହଁ ହେଲା ନାହିଁ, ତ ମୁଁ ତାକୁ ଆଣିକି ନେକ୍ସଟ କ୍ଲାସ୍ରେ ଯେଉଁଦିନ ମୁଁ କମେଣ୍ଟ ଦେଖିବି, ତା ପରଦିନ କ୍ଲାସ୍ରେ ସେ କୋଶ୍ଚିନ୍ଟା ମୁଁ ଆଡ଼୍ କରିଦେବି, ଠିକ୍ ଅଛି। ଆଉ ଯେ ପର୍ଯ୍ୟନ୍ତ ଆମର ଜିଡ଼ିର ଏକ୍ଜାମ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମର ଏମିତି ଗୋଟାଏ ଜିଡ଼ିର ସେସନ୍ ଚାଲିବ। OSA ପାଇଁ ବି ଆମର ସେସନ୍ ରେଗୁଲାର ଭାବରେ ଏମିତି ହିଁ ଚାଲିଥିବ ପିଲେ। ଆଉ ତୁମେମାନେ ମୋତେ କମେଣ୍ଟରେ ଜଣେଇବ କ୍ଲାସ୍ଟା ତୁମକୁ କେମିତି ଭାବରେ ଲାଗିଲା, ଠିକ୍ ଅଛି। ହଉ, thank you ପିଲେ।